ଘର ଉପରେ ଛତୁ ହେଉଛି ଦେଖିପାରୁଥିବ, ଦେଖିପାରୁଛ, ଆମ ଘର ଉପରେ ଛତୁ ହେଉଛି, କିସ କହିବି ଆଉ। ବାତ୍ୟାରେ କିଛି ଏମିତି କିଛି ପାଣି ଆସୁଛି, ଦେଖିପାରୁଥିବ, ପୁରା ଅଣ୍ଟା ଅଣ୍ଟା ପାଣି ହେଇଛି। ତୁମେ କୁଆଡ଼େ ତୁମେ ତ ଭାରି ତମେ ଛୋଟ ସେ ଭାସିଯିବ।
क्या बोलूं मैं इस पे?
ମାଛ କିଆଡ଼େ ଡିଆଁ ମାରୁଛି, କ'ଣ କରୁଛନ୍ତି। ସେଥିମୂଳରୁ ଆଗୁଆଡ଼େ ମାଛ, ତାପରେ ତ ମୁଁ ଘଣ୍ଟେ ଦେଖିଲି, ତାପରେ ମାଛ ତାପରେ ଦୌଡ଼ିଛି। ଦୌଡ଼ିଛି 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 ଦୌଡ଼ିଛି, ମଜା। ମୁଁ ପହଞ୍ଚିଲା ବେଳକୁ ପୁରା ମାଛ ପୁରା ଆଉ କିଏ ଧରି ସାରିଲାଣି, ତାପରେ ଯାଇକି ମୁଁ ପହଞ୍ଚିଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ବଢ଼ିଆ ଶୋଇ, ମାନେ ବାତ୍ୟାରେ ଆଉ ଉଠିବାର ହିଁ ନାହିଁ, ଦେଖିପାରୁଥିବ। ବାତ୍ୟା ଏତେ ଜୋର ହେଉଛି, ବିଲର ପାଣି ଜମି ଯାଇଛି, ମାନେ ଏ ଲେବୁଲ ପାଣି ଜମି ଯାଇଛି, ପୁରା ହିଡ଼ ଉପର ଉପର ପାଣି ଯାଉଛି। ଆମର ଯେତିକି ତଳା ସବୁ ଥିଲା ସବୁ ଭାସେଇ ନେଇଯାଇଛି। ମାନେ ପାଣି ଏତିକି ଏତିକି ଯାଉଛି, ଅଣ୍ଟା ଉପର ଉପରୁ ଯାଉଛି, ଏତିକି ଏତିକି ପାଣି ଯାଉଛି ଆଉ ଅଣ୍ଟା ଉପର ଉପରୁ। ବିଲ ଗୁଡ଼ା ତ ଏରକ ରୁଏଇଥିଲା, ସବୁ ଭାସିଗଲା, କ'ଣ କହିବୁ? ହଁ, ଶୋଇଛି ଏଇଠି, ଶୋଇଯାଇଛି ତ। ମାନେ ହେଇଗଲାଣି, କାଲି ରାତିଠୁ ବର୍ଷା ପକଉଛି, ପୁରା ବହୁତ ଜୋରରେ ପକଉଛି। ତା ଏବେ ବି ତ ବର୍ଷା ଦେଖିବ ତ କମିନି, ଏତେ ଜୋର ବର୍ଷା ଦଉଛି କି ପୁରା ବିଲ ଆମର ଯେତିକି ସବୁ ତଳା ଲାଗିଥିଲା, ଗୋଟେ କିଆରିଟା ପୁରା ଲଗା ସରିଥିଲା, ସେଇ କିଆରିଟା ପୁରା ଭାସେଇ ନେଇଯାଇଛି। ଜିମି କେମିତି ଆଉଛି ସେଇ ସିଆଡ଼େ ଦେଖିବା ପାଇଁ, ସେ ତଳାର ଅବସ୍ଥା ରହିବନି, ଏର କହିଯାଇଛି। ବାତ୍ୟା ମାନେ ଅଲଗା ପ୍ରକାର ପୁରା କରିଦେଇଛନ୍ତି। ଆଉ ଦେଖୁଛ, ଆଉ କିଛି ସମୟ ପରେ ଦେଖୁଛ, ବର୍ଷା ଟିକେ ଛାଡ଼ୁ, ବର୍ଷା କିଛି ଏମିତି ହେଉଛି, ଦେଖିପାରୁଥିବ। ତ ଆଜିଠୁ ମୁଁ ଆଉଥରେ ବ୍ଲଗ୍ ଷ୍ଟାର୍ଟ କଲି, କଣ୍ଟିନ୍ୟୁଅସଲି ବ୍ଲଗ୍ଟା କରିମି, ତ ଆପଣମାନେ ବ୍ଲଗ୍ରେ ନିହାତି ରହିଥିବେ ନା। କହ, ଭିଡ଼ିଓଟାକୁ ଲାଇକ୍ କରିଦିଅ।
लेकिन एक सेकंड।
କହ, ଭିଡ଼ିଓଟାକୁ ଲାଇକ୍ କରିଦିଅ। Like, like.
इस सज्जन को क्या तकलीफ है भाई? क्या तकलीफ है इनको?
ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। କହ କହ, ଲାଇକ୍ କରିଦିଅ।
क्या बोलूं मैं इस पे? क्या बोलूं क्या अब मैं इस पे?
ଲାଇକ୍ କରିଦିଅ, କହ। ଲାଇକ୍ କହ, ଲାଇକ୍ ଏମିତି।
तू समझा? हाँ। नहीं, तू समझा नहीं।
ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଲାଇକ୍ କରିଦିଅ ତ ପାଟିରେ ବସୁନି, ଆଉ କିସ କହିବି? ଏବେ ଏଇଠି ନି ରହ, ବୁଝିଲୁ? ହଁ, ଆର ଘର ଆଉ ଯିବୁନି, ଉପର ଘରକୁ ଆଉ ଯିବୁନି, ଏଇଠି ରହିଗଲା। କେତେବେଳେ ଯିବୁ? ଖରା କଲେ ଯିବ। ହଉ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିକା ବ୍ଲଗ୍ ପୁରା ଧମାକାଦାର ହବ, ତ ଏସବୁ ଭିଡ଼ିଓଟା ଆଜିକା ଭଲ ଲାଗିବ, ତଥାପି ଲାଇକ୍ କରିଦିଅ। ମୁଁ ଏବେଠୁ ହିଁ କହିଦେଉଛି, ମାନେ ଆଜି ବହୁତ ଫନି କରିବା ପାଇଁ ଚେଷ୍ଟା କରିବା, ଫନି ଭିଡ଼ିଓ ସୁଟ୍ କରିବା ପାଇଁ। ଚାଲ, ଆଉ କିଛି ସମୟ ପରେ ଭେଟୁଛି, ହେଲା।
ଗାଇସ୍, ବହୁତ ବଡ଼ ଦୁଃଖର ବିଷୟ, ଆଜି ଯେଉଁ ବିଲଟିରେ ଆମର ଧାନ ରୁଆ ସରିଥିଲା, ସେଇ ବିଲଟିରେ ଆଜି ପୁରା ବାତ୍ୟାରେ ପୁରା ଧାନ ଗଛ ଗୁଡ଼ାକ ଭସେଇ ନେଇଗଲା।
ଏଇଠି ଯିବନି କାହିଁ, ଭାସାଇ ନେଇଯିବ। କ୍ୟାକୁ ଭାସେଇବନି?
ବର୍ଷା ତାଙ୍କ ମଜା ଦେଖ, ନାଚୁଛନ୍ତି କେରକ। ଥାଉ ଥାଉ ଥାଉ। ଏ ତ ଦେଖିପାରୁଥିବ ଭାଇ, ପାଣି ଦେଖିପାରୁଥିବ ଟିକେ ରେଟ୍ରେ ଯାଉଛି। ଏଇଟା ବିଲଟା, ଖାଲି ବିଲଟା ପୁରା ସମୁଦ୍ର ହେଇଯାଇଛି କିଛି ସମୟ ପାଇଁ। ବୁଢ଼ା ବଳଙ୍ଗ ନଦୀ ହେଇଯାଇଛି ଏଇଟା, ବୁଢ଼ା ବଳଙ୍ଗ ନଦୀ ହେଇଯାଇଛି, ଦେଖିପାରୁଥିବ ଭାଇ ସାହେବ। ଇଆଡ଼କୁ ପୁରା ପୁରା ସମାନ ଦେଖିପାରୁଥିବ, ଚାରିଆଡ଼େ ପୁରା ବୁଢ଼ା ବଳଙ୍ଗ ନଦୀ। ଏତେ ଏତେ ଜୋର ପାଣି ଆସୁଛି। ବର୍ତ୍ତମାନ ବୁଢ଼ୀମା କହୁଛି ଛତୁ ବିଛେଇଥାଏ। ଆମର ଘର ଉପରେ ଛତୁ ହଉଛି, ଦେଖିପାରୁଥିବ। ଆମର ଘର ଉପରେ ଛତୁ ହଉଛି, ଦେଖିପାରୁଥିବ। ଏଇଠି କୁଟା ଘର ଅଛି, ତ ଏଇ କୁଟା ଘରେ ଆମର ଛତୁ ହେଇଛି ଦିଟା। ପଞ୍ଚେଇ ପାରିବି ନା? ଏଇ ତିନିଟା ହେଇଛି, ଏଇଟା ଗୋଟେ। ଏଇଟା ଗୋଟେ।
ଦେଖିପାରୁଥିବ।
ଏଇଟା ଗୋଟେ। ଧ ନେ। ଧର ତୁ। ନେ କାନ୍ଦୁ ଧର, ଭାଙ୍ଗିବୁନି ତ। ଆଉ ଗୋଟେ ଆହୁରି ବି ଅଛି ଏଟା ଉପରେ। ଓ ଦେଖିପାରୁଛ, ଆମ ଘର ଉପରେ ଛତୁ ହଉଛି, କିସ କହିବି ଆଉ। ଭାଙ୍ଗିଗଲା ଏଇ ଛତୁଟା, ଭାଙ୍ଗିଗଲା। ନେ ନେ କାନ୍ଦୁ ଧର। ଆମର ପଛଆଡ଼େ ବାତ୍ୟା ପୁରା ଜୋରଦାର ଚାଲିଛି, ପୁରା ବିଲ ଭସେଇ ଦେଇଛି।
ବଣ ବି ଖସେଇ ଦେଇଛି, ଫୁଲ ବି ଖସେଇ ଦେଇଛି।
ଆଚ୍ଛା।
ବଣ ବି ଖସେଇ ଦେଇଛି, ଫୁଲ ବି ଖସେଇ ଦେଇଛି।
कुछ समझे दया?
हाँ सर, इसका मतलब है।
ଆଚ୍ଛା। ଏଇ ଖସି ଯାଇଛନ୍ତି ନା।
ଦେ ମତେ, ଦେ ଦେ ମତେ ଦେ।
ପିସା ପିସା କଥା ଭାସିଯିବୁ। ଡଙ୍ଗା ଗୋଟେ ବନେଇଦବ। ତ ଏପଟେ ଦେଖିପାରୁଥିବ କେରକ ଆମର ପାଣି ଯାଉଛି। ବ୍ୟାକ୍ ସାଇଡ୍ ଦେଖ, ପାଣି କେତେ ମାତ୍ରାରେ ଯାଉଛି, ଆଉ ପୁରା ଭସେଇ ନେଇଯିବ। ଯିବା ପାଇଁ ଡର ଲାଗୁଛି, କାହିଁକିନା ଅଣ୍ଟାଏ ଅଣ୍ଟାଏ ପାଣି ହେଇଯାଇଛି। ମୁଁ ଟିକେ କିଛି ଦୂର ଯାଉଛି, ତାପରେ ଦେଖିବି। ଏ ଭାସିଯିବୁ ତୁ, ଆନି ଭାସିଯିବ। ଦେଖ କେତେ ପାଣି ଆସୁଛି। ତ ଦେଖିପାରୁଥିବ ପାଣି କେତେ ଦୂରରୁ ଆସୁଛି ଆମର ଗାଇସ୍। ବାତ୍ୟାରେ କିଛି ଏମିତି କିଛି ପାଣି ଆସୁଛି, ଦେଖିପାରୁଥିବ, ପୁରା ଅଣ୍ଟାଏ ଅଣ୍ଟାଏ ପାଣି ହେଇଛି। ତୁମେ କୁଆଡ଼େ ଏଠି ଦୁଆର ମୁହଁ ଯାଅ, ପଶ ପଶ ଯାଅ। ତୁମର ଏତେ ଭାରି, ତୁମେ ଛୋଟ ଛୁଆ ଭାସିଯିବ।
क्या बोलूं मैं इस पे?
ପାଟିରେ କିସ ହେଇଛୁ? ଚାଲ ଚାଲ। ମୁଁ ଏ ବାତ୍ୟାରେ ଏଠି ତାଙ୍କର ରହିବେ। ଚାଲ ଚାଲ। କିସ କହିବାକୁ କିଛି ଶୁଣୁନାହାନ୍ତି। ଚାଲ। ତ ଡଙ୍ଗା ବର୍ତ୍ତମାନ ଡଙ୍ଗା, ସେଇ ଡଙ୍ଗାଟା ଆଣ, ଏଇଠି ପାରେଇବା। ଜଲ୍ଦି ଆଣ। ଏଇଠି ବସା ବସା, ଏଇଆଡ଼େ ପାରିକି ଯିବା ସେଇ ଡଙ୍ଗା ଉପରେ।
କାଟି ଦେ, ମୁଁ ଯାଉଛି।
ସେଇଠି ଥାଉ, ର, ଭାସିଯିବୁ। କହ, ଭାସିଯା ମୋର କାଗଜ ଡଙ୍ଗା କହୁନୁ। ଆମର ଡଙ୍ଗା ଭସା ଜାଣିଲି ସେତିକି ଦୂର। ତ ଦେଖିପାରୁଥିବ, ଆମର ଡଙ୍ଗା ଭାସିଲାଣି, କେତେ ଦୂର ଗଲାଣି ଦେଖିପାରୁଥିବ। କବେ ଭାସିଯା ମୋର କାଗଜ ଡଙ୍ଗା। ଆଉ ଗୋଟେ ଲୋକେସନ ପଳେଇ ଆସେ। ଏଠି ତ ପୁଲ ହିଁ ଭାଙ୍ଗି ଦେଇଛି, ଦେଖିବ। ଆଜି ପୁରା ଆମର ଏଇଟା ପୁରା ସମୁଦ୍ର କରିଦେଇଛି, ଆଉ ଏକାଥର ସମୁଦ୍ର କହିପାରିବ, ବୁଢ଼ା ବଳଙ୍ଗ ନଦୀ କହିପାରିବ। ମାନେ କେ ରେଟ୍ର ଆଜି ବାତ୍ୟାଟା ହେଇଥିଲା ରାତିର। ତ ଏବେ ତ ଫିଲହାଲ ଛାଡ଼ି ଯାଇଛି ଟିକେ, ତଥାପି ପାଣି ଦେଖ, ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍, ରାସ୍ତା ଏ ସାଇଡ୍ ଦେଖିପାରୁଥିବ, ପୁରା ତେଲକା ମଚେଇ ଦେଇଛି ଆଜି ଏ ବାତ୍ୟାଟା। ମୁଁ ବର୍ତ୍ତମାନ ଅଛି ଆମ ସାତଘାଟି ଡ୍ୟାମ୍ରେ। ଡ୍ୟାମ୍ରେ ଏତେ ପାଣି ମାନେ ଭରି ଯାଇଛି କି ପାଣି ସିଆଡ଼ୁ ପୁରା ଦେଖିପାରୁଥିବ। ଏଇ ମାନେ ଦେଖିଲା ମାନେ ହସ ହିଁ ବାହାରୁଛି ମୋର, ଆଉ କହିପାରୁନି। ତ ବ୍ୟାକ୍ ସାଇଡ଼୍ ଦେଖୁଥିବ କେତେ ପାଣି। ବର୍ତ୍ତମାନ ସାତଘାଟି ଡ୍ୟାମ୍ କିଛି ଏମିତି ପାଣି ଅଛି। ଆଉ ଏମିତି ସିନେରୀ ଦେଖିବା ପାଇଁ, ଏମିତି ସିନେରୀ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ ସାତଘାଟି ଡ୍ୟାମ୍ର। ପାହାଡ଼ ଚାରିଆଡ଼େ, ପାହାଡ଼ ଚାରିଆଡ଼େ ଦେଖିପାରୁଥିବେ। ତା ତଳେ ଟିକେ ଅଛି ଆମର ଡ୍ୟାମ୍ଟି। ଡ୍ୟାମ୍ର ନଜାରା କିଛି ଅଛି, ପୁରା ବହୁତ ସୁନ୍ଦର ଲାଗୁଛି। ପବନ ଟିକେ ଟିକେ ସିଲସିଲିଆ ଦେଉଛି ବର୍ତ୍ତମାନ ଫିଲହାଲ। ତ ଏଇଠି ଗୋଟେ ଭାଡ଼ି ବି ଅଛି ଆମର। ଏଇଠି ସବୁ ଆମର ମାଛ ଛାଡ଼ିଥିଲା ଯେତିକି, ସବୁ ମାଛ ପୁରା ଭସେଇ ନେଇଯାଇଛି ସିଆଡ଼େ। ଯେମିତି ପାଣି ଓହ୍ଲେଇଲା, ପାଣି ସହିତ ମାଛ ବି ଚାଲିଗଲେ। ଦେଖିପାରୁଥିବ ଭାଡ଼ିଟା। ତ ଗାଇସ୍, ଅବିକା ଦେଖିପାରୁଥିବ କେ ଟାଇପ୍ର ଆମର ପାଣି ଯାଉଛି, ଦେଖିପାରୁଥିବ। ତ ଦେଖିପାରୁଥିବ, ମାଛ ଧରତେ ଯାଇଛନ୍ତି ଆମର।
ବୁଲେଟର ଟଙ୍ଗା ହେଇଛି ବ୍ୟାଗଟା ସେଇଠି ଠିଆ ହେଇଛି। ବୁଲେଟ ଗାଡ଼ିଟା ସବୁ ବ୍ୟାଗରେ ଟଙ୍ଗା ହେଇଛି ଜାଲଟା।
ତ ଫ୍ରେଣ୍ଡସ୍, ମୁଁ ଏଇଠି ବର୍ତ୍ତମାନ ମାଛ ଦେଖୁଥିଲି। ତ ମୁଁ ମାଛ ଧରିବା ପାଇଁ ଯାଇଛି ବିଲକୁ। ତ ଦେଖ କ'ଣ ସବୁ କାରନାମା କରୁଛି। ତ ଏଇଠି ମୁଁ ଠିକ୍ ଠାକ୍ ଠିଆ ହେଇକି ଦେଖୁଥିଲି ମାଛ କୁଆଡ଼େ ଡିଆଁ ମାରୁଛି, କ'ଣ କରୁଛନ୍ତି। ସେତିକି ଆଗୁଆଡ଼େ ମାଛ। ତାପରେ ତ ମୁଁ ଘଣ୍ଟେ ଦେଖିଲି, ତାପରେ ମାଛ ଦୌଡ଼ିଛି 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 ଦୌଡ଼ିଛି, ମଜା। ମୁଁ ପହଞ୍ଚିଲା ବେଳକୁ ପୁରା ମାଛ ପୁରା ଆଉ କିଏ ଧରି ସାରିଲାଣି, ତାପରେ ଯାଇକି ମୁଁ ପହଞ୍ଚିଛି।
ସେଇଟା ଥରେ ଉଦା ହେଲା।
ମୋର
ବହୁତ ବଡ଼ଟା ପାଇଛି କଙ୍କଡ଼ା। ଭୁଲ ଦେଖା ଟିକେ। ଏଇ ବହୁତ ବଡ଼। ଗାଇସ୍, ଅବିକା ମାଛ ଧରା ଆମର ସରିଗଲାଣି। ମାଛ ନାଁରେ ମୋତେ ଗୋଟେ ବୋଲି ବି ହାର ମାନିଗଲା ଆଜ୍ଞା ଆମେ। ତ ବର୍ତ୍ତମାନ ଘରକୁ ଚାଲିଛି। ଖାଲି ଗୋଟେ କଙ୍କଡ଼ାରେ ଧରିଥିଲି, ସେଇଟା ଛାଡ଼ିଦେଲି ଆଜି। ଗୋଟେ କଙ୍କଡ଼ା ନେଇ କ'ଣ କରିବି, ତେର କହିକି ଛାଡ଼ିଦେଲି। ତ ଭେଟିବା ଆଉ ଗୋଟେ ବ୍ଲଗ୍ରେ, ରହିଲି।
ରାଧେ ରାଧେ।